ନା, ଆମେ ଭ୍ଲଗ୍ କରୁଛେ, ଭାଇରାଲ ହଉ ଆଉ ନ ହଉ, ଭିଡ଼ିଓ ତ କରୁଛେ ମାନେ ୟୁଟ୍ୟୁବରେ ଆମେ ଛାଡ଼ିବା ନା, ଆମର ସେଇଟା କାମ। ଏଠି ଦେଖିବ ସବୁ ଗୁଡ଼ା ଝିଅ ଚାହିଁବେ ହେଲା, ତାଙ୍କ ପାଖରେ ନେବି ମୁଁ ଆହୁରି। ତ ଗାଇଜ୍, ଏବେ ଆମେ ଗୋଟେ ଜାଗା ଯିବା। ତ ବ୍ୟାଗ୍ ପୁରା ରେଡ଼ି, ପ୍ୟାକିଂ ବ୍ୟାଗ୍ ପୁରା ପ୍ୟାକିଂ, ଚାର୍ଜର ଫାର୍ଜର ଅଛି, ଚାର୍ଜର ବି ଭୁଲିନି, ସବୁ ରେଡ଼ି ରେଡ଼ି। ଛୁଆ ତୁ ରେଡ଼ି? ଏ ଲାଇଟ୍ ଜଳିଲା, ଲାଇଟ୍ ଲାଇଟ୍ ଲାଇଟ୍। ତ ଗାଇଜ୍, ଏଠି ବୁଟ୍ ଗୁଡ଼ା ପିନ୍ଧିବା, କାଢ଼ିବା ବୁଟ୍। ବସିଲୁ ଆସେ। ତ guys, let's go, let ready ନା? ତ hello guys, welcome to a new video. ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଗାଇଜ୍, ଆଜି ଗୋଟେ ଆମେ ଜାଗା ଯାଉଛେ 4ଟା ବେଳିଆ। ତ ଏବେ ଯାଉଛେ ଆମେ ବାହାରିକି। ଭ୍ଲଗଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହବ। ସପୋର୍ଟ କରିବେ, ଯେମିତି ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରିବେ। ଗାଇଜ୍, ଯୋଉ ବାଲେଶ୍ୱରରେ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟଟା ହେଲା, ବହୁତ ମାନେ ଦୁଃଖ। 1000 ପାଖାପାଖି ଲୋକ, ବାକି ନ୍ୟୁଜରେ କହୁଛନ୍ତି ଯେ 200 250 ଲୋକ। ଦେଖିଲା ବେଳକୁ 1000 ଉପରେ ଡେଥ୍ ହେଇଛନ୍ତି। କିଏ କେତେ କାମରେ ଯାଉଥିଲେ ଲୋକ, କିଏ ବୁଲିବା ପାଇଁ, କିଏ ଚାକିରି ଜଏନିଂ ପାଇଁ। ଏତେ ଜୀବନ ପୁରା ବେକାର। ଯେତେ ବି ଲୋକ ବାକି ଆଉ ଯେତେ ସବୁ ମାନେ ବଞ୍ଚିଛନ୍ତି ବି ଜଲ୍ଦି ଜଲ୍ଦି ମାନେ ସର୍ଭାଇଭ କରିଦିଅନ୍ତୁ, ସର୍ଭାଇଭ କରିଯାଉ। କେତେ ପରିବାର, କେତେ ଫ୍ୟାମିଲି ନଷ୍ଟ ହେଇଗଲା। ଏଠି ସବୁଦିନ ଚେକିଂ। ଏଇନା କିଏ ଅଟକଉଛି ମତେ, ଖାଲି ଅଟକଉ। ତ ଗାଇଜ, ଏଠି ସବୁଦିନ ଚେକିଂ, 4ଟା ହବ ମାନେ ସବୁଦିନ ଚେକିଂ। ଆଜି ହେଲମେଟ ପିନ୍ଧିଛି, କିଏ ଅଟକଉଛି ଅଟକଉ ଦେଖିବା। ଅଟକାଉ ଅଟକାଉ ପୁଲିସ ମାମୁଁ, ଅଟକାଉ ଅଟକାଉ, ଆହୁରି ଧୀରେ ଯିମି, ଅଟକାଉ। ନହେଲେ ଚୁରା ଲୋକ ବୁଲିକି ଯାଇଥାନ୍ତେ। ସବୁଦିନ ଗୋଟେ 4ଟା ହେଲେ ଚେକିଂ ବସିଯିବେ। ତ ଗାଇଜ, ଗାଡ଼ିରେ ଟିକେ ତେଲ ଭର୍ତ୍ତି କରିଦେବା, ଏଠାରେ ତେଲ କମ ଅଛି। ଗାଇଜ, ଫାଇନାଲି ପେଟ୍ରୋଲ ପମ୍ପ ଆସିଗଲା, ଆମେ ତେଲ ଟିକେ ଭର୍ତ୍ତି କରିଦେବା, ତାପରେ ପଳେଇବା। 3 ଲିଟର। 315 ଟଙ୍କା। ତାକୁ ଟ୍ରିପଟାକୁ ଜିରୋ କରିଦେବା। ଗାଇଜ, ଯାହା ବି କୁହ, ବାକି ମୋବାଇଲରେ ମାନେ ଭ୍ଲଗଟା କରିକି ଗାଡ଼ି ଚଲେଇକି ମାନେ କରିବାଟା ବହୁତ କଷ୍ଟ। ଜଣା ପଡୁନୁ କିଛି ନାହିଁ ତାର, କେତେବେଳେ ମାନେ ଭୁଲି ବି ଯାଉଛି ମୁଁ ସେଇ ଟିପିବା ପାଇଁ ରେକର୍ଡିଂଟା। ଆଉ ପୁରା ରାସ୍ତାଟା ଯଦି ରେକର୍ଡିଂ କରିମି ତ ମୋ ଷ୍ଟୋରେଜ ସରିଯିବ। ଏପଟେ ଏଙ୍ଗେଲ ଠିକ ଆସୁଛୁ ନା ନାହିଁ ସେଟା ବି ଦେଖିତେ ହବ, ଅଡ଼ିଓ ଆସୁଛୁ ନା ନାହିଁ। ମୋବାଇଲ ଏଟା ଗୋପ୍ରୋ ହେଇଛି, ଥରେ ଲଗେଇଦେଲ, ସେଟିଂ କଲ, ଚାଲିଲା। ତ ଗାଇଜ, ଏଇ ଛକଟା ନାଁ ହଉଛି ଆଣୁଆ। ତ ଗାଇଜ, ଗାଡ଼ି ଯେତେବେଳେ ବି ଚଲାଅ ପୁରା ସେଫଲି, ଆରାମ ସେ, ହାଲକା ଫୁଲକା। ଯେତେ ଟିକେ ଫାଙ୍କା ପାଇଲେ ଘଷିଦବ, କିଛି କଥା ନାହିଁ। ଟିକେ ବସେଇଥିବ ଫ୍ୟାମିଲି ମେମ୍ବର ହଉ କି ଯାହାକୁ ବି ହଉ, ତ ତାହେଲେ ମାନେ ଧୀରେ ଧୀରେ, ଆଉ ଏକା ହେଲେ ଟିକେ ଘାସି ଦେଲେ ଚଳିବ। ଗାଇଜ, ସମସ୍ତ ରିଆକ୍ସନ କିଛି ଅଲଗା ଆସୁଛି। ଯିଏ ବି ବାଇକକୁ ଚାହୁଁଛୁ କହିଲେ କିସଟା ଲଗେଇଛି ବେ ହେଲମେଟରେ। ଆଉ ଗାଇଜ, ଆଉ ଥରେ କହୁଛୁ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ, ସାରା ଭଲ ପାଇବା ପାଇଁ, ଏତେ ସାରା ସପୋର୍ଟ ପାଇଁ। ଏଠି ବାହାଘର ହଉଛେ, ଏଠି ବିହାଘର ହୋଇଛେ, ବିହାଘର। ବାକି ଗାଇଜ, ସମସ୍ତେ ରାସ୍ତାରେ ମାନେ ଚାହୁଁଛନ୍ତି। କହୁଥିଲି କି ଆପଣଙ୍କୁ ଧନ୍ୟବାଦ ବହୁତ, ସେମିତି ସପୋର୍ଟ କରନ୍ତୁ, ସେଇଭଳିଆ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ ଆମ ମୟୂରଭଞ୍ଜ ଟୋକାକୁ। ଗାଇଜ, ଆପଣମାନଙ୍କର ମାନେ ଭଲ ପାଇବା ହିଁ ସେଟା ସବୁ କିଛି। ମାନେ ଲାଇକ୍ ଯେଉଁ ଆସେ, କମେଣ୍ଟ ଆସେ, ସେଟା ବହୁତ ଖୁସି ଲାଗେ। ତ ଗାଇଜ, ସେମିତି ସପୋର୍ଟ କରି ଚାଲନ୍ତୁ, ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଗାଇଜ, ଗାଡ଼ି ସବୁବେଳେ 50-60। ଏଇ ଗାଡ଼ିଟା ନା ଜଣା ପଡ଼େନି ଆକ୍ଚୁଆଲି, 80ରେ ବି ଉଠିଯିବ ନା ଗାଡ଼ିର ସ୍ପିଡଟା ଜଣା ପଡ଼ିବନି ଯେ 80ରେ ଚାଲିଛି ବୋଲି। ଆଉ ହେଲମେଟ ପିନ୍ଧିଦେଲେ ନା ଟୋଟାଲ ସ୍ପିଡଟା ଜଣା ହିଁ ପଡ଼େନି ଯେ ଗାଡ଼ିଟା କେତେ ସ୍ପିଡ ଯାଉଛୁ। ନିଚୁଆପଦା ଗାଇଜ, ଏଇଟା ହଉଛି ନିଚୁଆପଦା। ଗାଇଜ, ଏଇ ଟାଇମଟାରେ ମାନେ ସନସେଟ ବି ହଉଛୁ, ଟାଇମରେ ଗାଡ଼ିଟାକୁ ବି ମାନେ ଚଲେଇବା ପାଇଁ ବଢିଆ ଲାଗେ ରାଇଡିଂ। ଆଉ ଏମିତିରେ ବି ତ ମତେ ରାଇଡିଂ ବହୁତ ପସନ୍ଦ। ଚାଲିଥିବ ଲଙ୍ଗ ଡ୍ରାଇଭ, ରାସ୍ତା ଥିବ, ଗାଡ଼ି ନନଷ୍ଟପ୍ ଚାଲିଥିବ। ଏଇ ସାଇଡରେ ଗାଇଜ ଦେଖନ୍ତୁ, ଗଛକୁ ପୁରା ଲାଇନରେ ଲାଗିଛି, ପୁରା ସିଷ୍ଟମେଟିକ। ଦି ସାଇଡ ମାନେ ଗଛ, ମଝିରେ ରାସ୍ତା ଚାଲିଥିବ, ପୁରା ମାନେ ଜଙ୍ଗଲ ଜଙ୍ଗଲ ଫିଲ୍, ପୁରା ମସ୍ତ। ଗାଇଜ, ୟା ହର୍ନଟା ବାକି ଏଇ ଗାଡ଼ିର R15 ର ହର୍ନଟା ଆକ୍ଚୁଆଲି ବହୁତ ପାୱାରଫୁଲ। ମାରିଦେବ ମାନେ ଲୋକ ଭାବିବେ ଯେ ଆଗ ବାଲା ଭାବିବେ ଯେ କାରଟା ଆସୁଛୁ, ସାଙ୍ଗେ ସାଙ୍ଗେ ସାଇଡ ଛାଡ଼ିଦେବେ। ତ ଗାଇଜ, ଫାଷ୍ଟ ଭିଡ଼ିଓଟା ମୋର ଯେଟା ମାନେ ଟିକେ ଭ୍ୟୁ ଯାଇଥିଲା, ସେଟା ଯାଇଥିଲା 6K, ତାପରେ ଯାଇଛି ଗୋଟେ 4 ପଏଣ୍ଟ ସମଥିଙ୍ଗ, ତାପରେ ଏବେ ଗୋଟେ 1K। ହେଲମେଟ ଅଛି କୁହ? ହୁଁ, ଅଛି।
ଅଛି ଯେ ଗାଡ଼ିଟା ପାଖକୁ ତୁମକୁ ପଠା ହଉଛି ନା ତୁମେ ଇଆଡ଼େ କେନ ଗାଡ଼ି ଆସୁଛ?
ମୁଁ କହିଲି ହେଲମେଟ୍ ତ ପିନ୍ଧିଛି, ହଉ କୁହନ୍ତୁ।
ଯାଉନ ଗାଡ଼ି।
ଡବଲ ହେଲମେଟ୍ ଏବେ ଚେକିଂ ହଉଛୁ କି?
ଯାଉନ ଗାଡ଼ି ପାଖକୁ ଯାଅ।
ସବୁଆଡ଼େ ତ ସିଙ୍ଗଲ ହେଲମେଟ୍ ସେପଟେ ଚେକିଂ ହଉଛି। ଓହ୍ଲାଉନା, ଓହ୍ଲାଉନା, ଓହ୍ଲା, ଓହ୍ଲା। ଆଜ୍ଞା, ଡବଲ ହେଲମେଟ୍ ହଉଛି ଚେକିଂ। ଡବଲ ହେଲମେଟ୍ 500 ଟଙ୍କା ଫାଇନ୍। ନାହିଁ, 500 ଟଙ୍କା ନାହିଁ। ଏଠୁ କେବେଠୁ ଡବଲ ହେଲମେଟ୍ ଚେକିଂ କଲେନି, ମୋର ବୁଝିପାରୁନି। ଆମେ କାମରେ ଯାଉଥିଲେ, ହେଲମେଟ୍ ତ ପିନ୍ଧିଛୁ ଗୋଟେ। ସବୁଆଡ଼େ ତ ଏପଟେ ସିଙ୍ଗଲ ହେଲମେଟ୍, କେବଳ ଭୁବନେଶ୍ୱର ଆଡ଼େ ଡବଲ ହେଲମେଟ୍ ଚେକିଂ ହେଉଛି। କ୍ୟାସ୍ ନାହିଁ, ଆପଣ ଅନଲାଇନ୍ କରିଦେଉନ୍ ତେବେ। ଅନଲାଇନ୍ ଯେଉଁ ଚାଲାଣ ହେଉଛି ସେଇଟା କାଟିଦେଉନ୍ ନା। ମୁଁ କ୍ୟାସ୍ ବି ଆଣିନି ମ୍ୟାଡ଼ାମ୍। ଆଉ ଏମିତି ବି ହେଲମେଟ୍ ପିନ୍ଧିଛି, ଏପଟେ ଡବଲ ହେଲମେଟ୍ ବାରିପଦା ଉପରେ ବି ହେଲମେଟ୍ ତ ଡବଲ ହେଲମେଟ୍ ଚେକିଂ ହଉନି।
ରସିଦ କାଟିଦେବେ।
ନାଇଁ, ମୋ ପାଖରେ ତାହେଲେ କ୍ୟାସ୍ 100 ଟଙ୍କା ଗୋଟେ ଅଛି।
ଦିଅ ଦିଅ, କାଟ, ଯାହାର କାଟିବାର ଅଛି କାଟ ଜଲ୍ଦି।
ହୁଁ, କାଟନ୍ତୁ, 100 ଟଙ୍କା ଗୋଟେ କାଟନ୍ତୁ। ନାହିଁ ମୋ ପାଖରେ
100 ଟଙ୍କା ନାହିଁ।
500 ଟଙ୍କା ଚେଞ୍ଜ ନାହିଁ, ତେବେ ଅନଲାଇନ୍ କାର୍ଡ଼ କାଟିଦେଉନ୍ ଚାଲାଣ।
ବୁଝିପାରିଲେନି ଆମର।
ଅନଲାଇନ୍ ମୋ ପାଖରେ ବି ଏବେ ପେମେଣ୍ଟ ନାହିଁ, ଅନଲାଇନ୍ ଅପସନ୍।
ଫୋନ୍ ପେରେ ନହେଲେ ଦିଅ।
ଫୋନ୍ପେରେ ହିଁ ନାହିଁ, ଆକାଉଣ୍ଟରେ ବାଲାନ୍ସ ନାହିଁ।
ଥାଉ, ଗାଡ଼ି ଯିବ ଥାନାକୁ, ଚାଲ।
ଥାନାକୁ କ'ଣ ପାଇଁ ଯିବ?
ଆଁ?
ଥାନାକୁ କ'ଣ ପାଇଁ ଯିବ?
ଥାନାରୁ ନବ ଗାଡ଼ି।
ଏମିତି କେମିତି ହେବ? ହେଲମେଟ୍ ପିନ୍ଧିଛି ମୁଁ, ସବୁ କରିଛି, ସେଇପାଇଁ ତ ଗାଡ଼ି ଛିଡ଼ା ବି କରେଇଲି।
ତମ ଡବଲ ତମକୁ
ଡବଲ ହେଲମେଟ୍ ମ୍ୟାଡ଼ାମ୍ ଏପଟେ କେହି ପଟେ ଚେକିଂ ହେଉନି, ଖାଲି ଆପଣ କରୁଛନ୍ତି।
ବୁଲୁଛ ଯାଇ ଟାଉନରେ ବୁଲୁଛ।
ହଁ, ଟାଉନରେ ବା ମୁଁ ବୁଲୁଛି, ଆଉ ଜାଣେନି ନା।
ଜାଣିଛ ଆଉ କଥା କହୁଛ ହଉନି କଣ?
ଦଉନ୍ ଦଉନ୍, କାମ ଅଛି। 100 ଟଙ୍କା କାଟନ୍ତୁ କି କେତେ?
ନା ନା, 100 ଟଙ୍କା ତମ କଥା ହଁ, ଅନଲାଇନ୍ ଆମେ କ'ଣ ଅଛି ନା, ଆମେ କହୁଛୁ ତମେ ଓଡ଼ିଆ ବୁଝିପାରୁନ କି ତମେ?
ହଁ, ନା, ଅନଲାଇନ୍ କାଟନ୍ତୁ। ଚେକିଂ ମାନେ ତ ଚାଲାଣ ମେସିନ୍ ବି ଥାଏ ନା ମ୍ୟାଡ଼ାମ୍।
ସମସ୍ତଙ୍କର ଥାଏ କି ସେମିତି ଅଛି କି?
ସବୁଆଡ଼େ ତ ରଖିଥାନ୍ତି ପ୍ରାୟତଃ।
ଆରଟିଓ ରଖୁଛି।
ମୁଁ ଭ୍ଲଗ୍ କରୁଛି, ମୋର ଭ୍ଲଗ୍ ଚାଲେ, ମୁଁ ଭ୍ଲଗ୍ କରେ। ହଁ, ମୁଁ ଭ୍ଲଗ୍ କରେ, ଭ୍ଲଗ୍ ଚାଲେ, ୟୁଟ୍ୟୁବରେ ଭିଡ଼ିଓ ହୁଏ ତ ଛାଡ଼େ। ହୁଁ, ଅଛି ବା।
ଭିଡ଼ିଓ କରିକି ଭାଇରାଲ କରିବେ, ସେଇ ଚକରରେ ରହୁଛନ୍ତି ଆଉ।
ନା, ଆମେ ଭ୍ଲଗ୍ କରୁଛେ, ଭାଇରାଲ ହଉ ଆଉ ନ ହଉ, ଭିଡ଼ିଓ ତ କରୁଛେ ମାନେ ୟୁଟ୍ୟୁବରେ ଆମେ ଛାଡ଼ିବା ନା, ଆମର ସେଇଟା କାମ। ଅଥରିଟି ମାନେ ଭିଡ଼ିଓ କରିବା ବି ସେଇଟା କିଛି ମାନେ ପରମିସନ୍ ଥାଏ କି? ଭିଡ଼ିଓ ବି କରି କ'ଣ ପରମିସନ୍?
ଆମେ ଏଠି ଚାଲାଣ କରୁଛୁ, ପୁଲିସ ଭିଡ଼ିଓ ଭାଇରାଲ କରିବ।
କ'ଣ ପାଇଁ? ମୁଁ ଭିଡ଼ିଓ କରି କରି ଆସୁଥିଲି ଅଲରେଡ଼ି ରାସ୍ତାରେ।
ତମର କଲ, ଆମର କ'ଣ ହେଲା? ଆମ ପାଖରେ କାଇଁ ଭିଡ଼ିଓ ରେକର୍ଡ଼ିଂ କରିବ?
ମୋର ରେକର୍ଡ଼ିଂ ଅନ୍ ଅଛି ତ ଚାଲିଛି।
ଆମେ
ଏଇଟା ବନ୍ଦ କରିଦିଅନ୍ତୁ।
ହୁଁ
ଏକ୍ସ ତମର ଲାଇସେନ୍ସ କାହିଁ? ଲାଇସେନ୍ସ
ହୁଁ, ଲାଇସେନ୍ସ ନମ୍ବରଟା ମାରୁନ୍, ଅଛି ଲାଇସେନ୍ସ। ଆଉ ଆଜିକାଲି ପ୍ରିଣ୍ଟ ଆଉ ଆସିଲାନି ମଝିରେ।
ଲାଇସେନ୍ସ ଅଛି।
ତୁମେ ଡବଲ ହେଲମେଟ୍ ଏପଟେ ହଉନି, ତୁମେ ଟୋଟାଲ ଏଠି ଡବଲ ହେଲମେଟ୍ କେବେଠୁ ହେଲାନି? ବାରିପଦା ଉପରେ ଡବଲ ହେଲମେଟ୍ ନାହିଁ, ମାନେ ବାଲେଶ୍ୱରରେ ନାହିଁ, କଟକରେ ନାହିଁ, ସେ ଭୁବନେଶ୍ୱରରେ ଯାହା ଡବଲ ହେଲମେଟ୍ ଚେକିଂ ହୁଏ, ତୁମେ ଏଠି ଡବଲ ହେଲମେଟ୍। ମୁଁ ତ ଗାଡ଼ି ଚାହିଁଥିଲେ ପଳେଇ ଆସିଥାନ୍ତି ପୁଚକିକି କି ନା, ମୁଁ କହିଲି ନା ରହିବା, ସେ ହେଲମେଟ୍ ପିନ୍ଧିଛେ, ଲାଇସେନ୍ସ ଅଛି, ସବୁ ଅଛି, କାହିଁ ରହିବା? ଏଠି ତ ସିଙ୍ଗଲ ହେଲମେଟ୍ ଚେକିଂ ହୁଏ ନା। ଗୋଟେ ଜାଗାରେ ଫାଷ୍ଟ ଚେକିଂ ପୁଣି ହଉଥିଲା ସେଠି ତ କାହିଁ ଧରିଲେନି, କିନ୍ତୁ ଏଇଠି ଆସିକି ଗୋଟେ ଫାଷ୍ଟ ଚଲେଇଛନ୍ତି ଆଉ ଡବଲ ହେଲମେଟ୍ ଚେକିଂ। ହଁ, ଏଇଟା ଟାଉନ ହେଇଛି, ଡବଲ ହେଲମେଟ୍ ଚେକିଂ କରୁଛ, ଗୋଟେ ଠିକ୍ ଅଛି। ଏଠି ଗାଁରେ ତୁମେ ମୋ ସଲେ ଠିଆ ହେଇକି ରାସ୍ତା କଡ଼ରେ ଡବଲ ହେଲମେଟ୍। ଗାଇଜ, ମୁଁ ହେଲମେଟ୍ ବି ପିନ୍ଧିଛି, ଲାଇସେନ୍ସ ବି ଅଛି, ଗାଡ଼ି ବି ଧୀରେ ଅଛି, ସବୁ ଠିକ୍ ଅଛି। ଏଠି ଡବଲ ହେଲମେଟ୍ ଆମର ଏରିଆ ସୁଦ୍ଧା ଟୋଟାଲ କେହି ଆଡ଼େ ଚେକିଂ ହୁଏନି। ବାକି ଏମାନେ ଗୋଟେ ବସେଇଛନ୍ତି, ଠିଆ ହେଇଗନି ମୁଁ ତ, ସେଇ ହିସାବରେ ସେମାନେ କହୁଛନ୍ତି ଡବଲ ହେଲମେଟ୍। ମୁଁ କହିନି ଡବଲ ହେଲମେଟ୍ ତ କେହି ଆଡ଼େ ଚେକିଂ ହଉନି। ତାପରେ ସେମାନେ କହୁଛନ୍ତି ଭିଡ଼ିଓ କରିକି ଭାଇରାଲ କରିବ। ମୁଁ କହିଲି ଆମ କାମ ଏଟା ଭିଡ଼ିଓ କରିବା ନା, ତୁମେ କୋଉଦିନ ସେପଟେ ଏଠି ଗୋଟେ ଅଥରିଟି ତୁମକୁ କିଏ ଲାଇସେନ୍ସ ଦେଲା? ମୁଁ କହିଲି ଭିଡ଼ିଓ କରିତେ କିଛି ଲାଇସେନ୍ସ ଦରକାର ହୁଏ କି? ଦେଇକି କହୁଛୁ ଏଠି ଆମେ ଗଭର୍ଣ୍ଣମେଣ୍ଟ କାମ କରୁଛେ ନା, ଭିଡ଼ିଓ ବନ୍ଦ କର। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତାହେଲେ ବନ୍ଦ କରିଦେନି ନା। ହଁ, ଯଦି ତୁମେ ଚାଲାଣ କାଟୁଛ କେନା ଫୋନ ପେରେ ନଉଛ, ରସିଦ କାଟୁଛ, କ୍ୟାସ୍ କାଟୁଛ, ତୁମର ଅନଲାଇନ୍ ତ ମେସିନ୍ ଚାଲାଣ ଥାଏ ନା, ତୁମେ ସେ ମେସିନ୍ ଆଣିଲନି। ମୁଁ ତ ସେଇ କଥା ତାଙ୍କୁ କହିଲି। ମୁଁ ତ ତାଙ୍କୁ ସେଇ କଥା କହିଲି। ମୁଁ କହିଲି ଆପଣଙ୍କର ମେସିନ୍ କାହିଁ? ତ ଆମ ମେସିନ୍ରେ କାଟନ୍ତୁ, 500 ଟଙ୍କା ମୁଁ ଦେବି। ଏବେ କାହିଁ ମେସିନ୍ରେ କାଟିଲେନି? ଏଠି ଦେଖିବ ସବୁ ଗୁଡ଼ା ଝିଅ ଚାହିଁବେ ହେଲା, ତାଙ୍କ ପାଖରେ ନେବି ମୁଁ ଆହୁରି କନଷ୍ଟାଣ୍ଟ ସବୁ ଗାଁ ଚାହିଁଛନ୍ତି। ତ ଗାଁ ଯଦି ଭୁଲ ନଥିବ ତ କଥା କହିତେ ଛାଡ଼ିବନି, ଯେଠି ଭୁଲ ନାହିଁ ମାନେ ଟୋଟାଲ ନଇବାର ଚାନ୍ସ ନାହିଁ। ଓ ଛାଡ଼ ସେ ସବୁ ଗାଈ, ଯାହା ହେଲା ହେଲା। ଯଦି ବି ଫାଇନ୍ କାଟିଦେବେ, ସେ ତ କହିଲେ ଅନଲାଇନ୍ କାଟିବେ କି କ'ଣ ଦେଖାଯାଉ, କାଟିଦେଲେ କାଟିବେ, ଆଉ ପରେ ପଛେ ପେମେଣ୍ଟ କରିଦେବା। ତ ଗାଈ ସନସେଟ୍ ହେଉଛି ପୁରା, ସୂର୍ଯ୍ୟ ଏବେ ପୁରା ସନ୍ଧ୍ୟା ହେଇ ଆସିଲାନି, ସନସେଟ୍ଟା ହେଉଛି, ମସ୍ତ ଭ୍ୟୁ। ଏଠି ହାମ୍ସଟା ଆଉ କରିନାହାନ୍ତି ନା। ଆୟ ଦେଖ ତ ସାଙ୍ଗ। ତ ଗାଇଜ, ଆମେ ଏଠି ଫାଇନାଲି ପହଞ୍ଚିଲୁ।